ହଳୁଆ ଗୀତ, ପ୍ରଫୁଲ୍ଲିତ ଆଜି ଚଷା ମନ। ହାତରେ ଲଙ୍ଗଳ ଧରି ଚାଷ କାର୍ଯ୍ୟରେ ସେ ଆଜି ନିମଗ୍ନ। ଚଳିତ ବର୍ଷ ଭଲ ଫସଲ ହେଉ, ପରିବାରର ଗୁଜୁରାଣ ଭଲରେ ମେଣ୍ଟୁ, ମନରେ ଏହି ଆଶା ଓ କାମନା ନେଇ ପବିତ୍ର ଅକ୍ଷି ତୃତୀୟା ଅବସରରେ ଭୂମି ପୂଜା କରିଛି ଚଷା ପୁଅ। ଆଜି ଏହି ବିଶେଷ ଦିନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସ୍ୱପ୍ନେଶ୍ୱର ମନ୍ଦିର ନିକଟସ୍ଥ ଏକ ଜମିରେ ରାଜ୍ୟ ସରକାରଙ୍କ ସହାୟତାରେ ସ୍ୱପ୍ନେଶ୍ୱର କୃଷକ ସଂଘ ପକ୍ଷରୁ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପୁରୁଷୋତ୍ତମପୁର ତହସିଲଦାର ସନ୍ତୋଷ କୁମାର ସାହୁ ଓ ବିଡିଓ ବିଜୟ କୁମାର ବେହେରା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଚାଷୀଙ୍କ ସହ ମିଶି ଉଭୟ ଜମିରେ ବିହନ ବୁଣିଥିଲେ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ତଥା ଏଠି ଯେଉଁ ଆମର କୃଷକ ସଂଘ ତରଫରୁ, ସ୍ୱପ୍ନେଶ୍ୱର କୃଷକ ସଂଘ ତରଫରୁ ଅକ୍ଷିମୁଠି ଅନୁକୂଳ ହେଇଛି। ସମସ୍ତଙ୍କୁ ଆଜିକା ଦିନରେ କୃଷି ଓ କୃଷକର କେମିତି ଉନ୍ନତି ଘଟୁ, ଆମର ଏଇ ପୁରୁଷୋତ୍ତମପୁର ବ୍ଲକ ଏବଂ ଏନ୍ଏସିର କୃଷକମାନଙ୍କର ଉନ୍ନତି ଘଟୁ।
ଆମେ ଅଖମୁଠି ଅନୁକୂଳ କଲୁ। ଆମର ଚାଷବାସ ଏ ବର୍ଷ ଯେମିତିକି ଭଲରେ ହବ ବୋଲି ଆମେ ଠାକୁରଙ୍କ ପ୍ରାର୍ଥନା କରୁଛୁ। ତେଣୁକରି ଆମର ଏ କାର୍ଯ୍ୟକ୍ରମଟା ଆମେ ସବୁ ବର୍ଷ ପାଳନ କରିକିରି ଆସୁଛୁ। ଏଇ ବର୍ଷର ଯେଉଁ ବର୍ଷା ପାଗ ଦେଖିଲୁ, ବହୁତ ଭଲ ହବ ବୋଲି ଆମେ ଆଶା କରୁଛୁ।
କୃଷି ଓ କୃଷକର କିଭଳି ଉନ୍ନତି ଘଟିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ସହାୟତାକୁ ନେଇ କାର୍ଯ୍ୟକ୍ରମରେ ସୂଚନା ଦିଆଯାଇଥିଲା। ଆଜିର ଦିନରେ ଚାଷ କାର୍ଯ୍ୟ କଲେ ଭଲ ଅମଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ନେଇ ଆଜି ଅତିଥିମାନଙ୍କ ହାତରେ ଅଖିମୁଠି ଅନୁକୂଳ କରାଯାଇଛି ବୋଲି କହିଛନ୍ତି ଚାଷୀ।
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସ୍ୱପ୍ନେଶ୍ୱର କୃଷକ ସଂଘ ପକ୍ଷରୁ ପୁରୁଷୋତ୍ତମପୁର ବ୍ଲକର ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ମୁଠି ଅନୁକୂଳ କରାଯାଇଥିଲା। ଆଜି ଯେହେତୁ ପବିତ୍ର ଦିନ, ମୁଠି ସମସ୍ତେ ଆଶା କରିଛନ୍ତି ଏ ବର୍ଷ ଫସଲ ବହୁତ ଭଲ ହେବ, ଏ ବର୍ଷ ସମସ୍ତେ ଭଲରେ ଫସଲ ଆମଦାନୀ କରିବେ।
ଆମର ବିଶ୍ୱାସ ରହିଛି ଯେ ଏଇ ଶୁଭ ଅନୁକୂଳରେ ଆମେ ଯାହା କାମ କରିବୁ, ନିଶ୍ଚିତ ରୂପେ ବର୍ଷ ପାଇଁ ଆମକୁ ଶୁଭ ଫଳ ଦେବ। ମା ଲକ୍ଷ୍ମୀଙ୍କ ନିକଟରେ ନୈବେଦ୍ୟ ଅର୍ପଣ କରି କେମିତି ଚାଷୀ ଭାଇଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ଏଇ ବର୍ଷ କେମିତି ସେମାନେ ଅଧିକ ଅମଳ ପାଇପାରିବେ, ଆମେ ତାଙ୍କ ପାଖରେ ପ୍ରାର୍ଥନା କରି ଅଖିମୁଠି ଅନୁକୂଳ କଲୁ।
ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟା ଦିନରେ ଅଖିମୁଠି ଅନୁକୂଳ କରାଯାଇଥିବା ବେଳେ ଚଳିତ ବର୍ଷ ଭଲ ବର୍ଷା ହେବା ସହ ଭଲ ଅମଳ ହେବା ନେଇ ଆଶାବାଦୀ ଅଛନ୍ତି ଚାଷୀକୁଳ। ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।